ଚକଡ଼ା ପୋକ ଫସଲ ଚରିଗଲା, ହାତ ଉଧାରି ବି ଆଣିଥିଲେ, ହେଲେ ଋଣ ବୋଝରୁ ଆତ୍ମହତ୍ୟା କରିନାହାନ୍ତି ବୃନ୍ଦା। ବରଗଡ଼ ଜିଲ୍ଲା ପ୍ରଶାସନର ଏହି ଅଜବ ତଦନ୍ତ ରିପୋର୍ଟକୁ ନେଇ ଉଠିଛି ପ୍ରଶ୍ନ। ବୃନ୍ଦା ସାହୁଙ୍କ ଆତ୍ମହତ୍ୟାର ଅସମାହିତ ଦିଗକୁ ନେଇ ଠିଆ ହୋଇଛି ନୂଆ ବିବାଦ। ବୃନ୍ଦା ସାହୁ ଆତ୍ମହତ୍ୟା ନେଇ ଓଟିଭିର ହସ୍ତଗତ ହୋଇଥିବା ଜିଲ୍ଲା ପ୍ରଶାସନର ଏହି ରିପୋର୍ଟରେ ଉଲ୍ଲେଖ ଅଛି, ଚାଷ ପାଇଁ ବୃନ୍ଦା ବ୍ୟାଙ୍କ କିମ୍ବା ସୋସାଇଟିରୁ ଲୋନ୍ ନେଇନାହାନ୍ତି। ତେବେ ହାତ ଉଧାରି ଭାବେ 3ରୁ 4 ଲକ୍ଷ ଟଙ୍କା କରଜ କରିଥିଲେ। କିନ୍ତୁ ତାଙ୍କ ପରିବାର ଲୋକେ ହାତ ଉଧାରି ନେଇଥିବା ମହାଜନଙ୍କ ନାଁ କିମ୍ବା ଏ ସମ୍ପର୍କିତ କୌଣସି ଦସ୍ତାବିଜ ଦେଇପାରୁନାହାନ୍ତି। ଚକଡ଼ା ପୋକ ଦ୍ୱାରା ବୃନ୍ଦାଙ୍କ ମୋଟ 6 ଏକର 58 ଡିସିମିଲ ଜମିରେ ଫସଲ ନଷ୍ଟ ହୋଇଛି। ତେବେ କେଉଁ ପରିସ୍ଥିତିରେ ବୃନ୍ଦା ବିଷ ପିଇଲେ ସେ ନେଇ ତାଙ୍କ ପରିବାର କିମ୍ବା ଅନ୍ୟ କେହି ଜାଣିନାହାନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟର ଶେଷ ଭାଗରେ ଋଣ ବୋଝ ଯୋଗୁଁ ବୃନ୍ଦା ଆତ୍ମହତ୍ୟା କରି ନଥାଇ ପାରନ୍ତି ବୋଲି ଉଲ୍ଲେଖ ରହିଛି। ଏଠି ପ୍ରଶ୍ନ ଉଠୁଛି, କାରଣ ଉଲ୍ଲେଖ ଥାଇ ବି କାହିଁକି ମାନିଲାନି ଜିଲ୍ଲା ପ୍ରଶାସନ? ରିପୋର୍ଟରେ କାହିଁକି ଏ ବିରୋଧାଭାସ? ବୃନ୍ଦାଙ୍କ ଝିଅ କିନ୍ତୁ ପ୍ରଶାସନର ଏହି ରିପୋର୍ଟକୁ ତୀବ୍ର ସମାଲୋଚନା କରିଛନ୍ତି।
ବାପା ମଧ୍ୟ ଯାଇକରି ସେଠି ସୁଇସାଇଡ଼ କଲେ। ସେଦିନ ସନ୍ଧ୍ୟାବେଳକୁ ଟିଭି ଦେଖିକି ଆମେ ଜାଣିଲୁ, ନହେଲେ ବାପା ସୁଇସାଇଡ଼ କଲେ ଆମେ ଜାଣିନୁ। ଆଉ ଜଣେ କିଏ କହିଲା ଯେ 3 ଲକ୍ଷ ଟଙ୍କା ପରେ ଋଣ କରିଥିଲେ। କେଉଁଠୁ ଋଣ କରିଥିଲେ ଆମେ କହିପାରିବୁନୁ। ଏ ହେଉଛି ତଥ୍ୟ, ଯାହା ଏନକ୍ୱାରି ରିପୋର୍ଟ ଆସି ମୋ ଆଗରେ ଥୁଆ ହେଇଛି।
5 ଲାଖ ଉପରେ ଅଛି ଇହାଦେ ଆମର ହାତ ଉଧାରି ବହୁଟେ, ସେଟା କେନ୍ତା ଜଣା ପଡ଼ବା? ଆମର ହାତ ଉଧାରି ତ ଅଛି। SP ଆଉ କଲେକ୍ଟର ଆସିକରି ଆମର ଘରେ କିଛି ବି ଇନକ୍ୱାରି ନାଇଁ କରି, ସେ ଖାଲି ପୁରା ଓଡ଼ିଶା ଜାଣିଛେ କି ମୋର୍ ବାପା ବିଷ ପିଇକରି ଆତ୍ମହତ୍ୟା କରିଛନ୍। ସେ କ୍ଷତିପୂରଣ ନାଇଁ ମିଳିଲା ବୋଲି ସେ ବାଧ୍ୟ ହେଇକରି ସୁଇସାଇଡ୍ କରିଛନ୍। ଆଉ ସେଟା ଯଦି ଗଭର୍ଣ୍ଣମେଣ୍ଟ କାରଣ ଅସ୍ପଷ୍ଟ ବୋଲଛେ ବେଲେ ଆଉ କାଣା କୁହାଯିବା?
ଏବେ ପ୍ରଶ୍ନ ଉଠୁଛି, ଏହା ଜିଲ୍ଲା ପ୍ରଶାସନର ଚିରାଚରିତ ରିପୋର୍ଟ କି ନା ପ୍ରକୃତ କାରଣ ଉପରେ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହୋଇଛି? କାହା ଚାପରେ ଏଭଳି ରିପୋର୍ଟ ପ୍ରସ୍ତୁତ କରିଛି କି ଜିଲ୍ଲା ପ୍ରଶାସନ? ତଥ୍ୟକୁ ଠିକ୍ ଭାବେ ଅନୁଧ୍ୟାନ ନ କରି କେବଳ ଆଇୱାସ୍ ପାଇଁ ଏହି ରିପୋର୍ଟ କି, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ବୃନ୍ଦା ସାହୁ ଆତ୍ମହତ୍ୟାକୁ ନେଇ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ରାଜନୈତିକ ଫାଇଦା ପାଇଁ ବିଜେପି ଏଭଳି କହୁଛି।
ରାଜ୍ୟ ସରକାର ଯାହା ଚାହୁଁଛନ୍ତି ତାହା ରିପୋର୍ଟ ମଗାଉଛନ୍ତି, ଚାପି ଦିଆଯାଉଛି ଏବଂ ଚାଷୀ ଆତ୍ମହତ୍ୟାରେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଗାମୀ ବିଧାନସଭାରେ ଚାଷୀ ଆତ୍ମହତ୍ୟା ବିଷୟରେ ଏ ଯେଉଁ ନଭେମ୍ବରରେ ବସିବ, ସରକାରକୁ ଆମେ ଘେରେଇବୁ ଏବଂ ସରକାରକୁ ଉତ୍ତର ମାଗିବୁ।
କ୍ଷତିପୂରଣ ପାଇବା ପାଇଁ ଋଣ ନେବାର କ'ଣ ଜରୁରୀ? ସେ କ'ଣ ଅପରାଧ କଲା ଋଣ ନ ନେଲା? ସରକାରୀ ବ୍ୟାଙ୍କ ଋଣ ନେଇନି, ତାର ପରିବାର ଲୋକମାନେ କହୁଛନ୍ତି ହାତ ଉଧାରି ନେଇଛି। ଏ ପ୍ରକାର ସରକାରରେ ବସିଥିବା ବନ୍ଧୁମାନେ ଏ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ନ ଦେବା ଉଚିତ ଆଉ କଟା ଘାରେ ଚୂନ ନ ଲଗେଇବା ଉଚିତ।
ରାଜନୈତିକ ଫାଇଦା ନେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗଭର ହେଇକରି ବାହାରିଛି ଏବଂ ବିଜେପି ବାଲା କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାର ସତ୍ୟ ଉଦ୍ଘାଟନ ହେବ। ଅଳ୍ପ ଦିନ ଆପଣମାନେ ଅପେକ୍ଷା କରନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କହିବାକୁ ତାର କୌଣସି ନୈତିକ ଅଧିକାର ନାହିଁ। ଓଡ଼ିଶାର ଲୋକ ହେଇକରି ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଦିନରେ 24 ଘଣ୍ଟା କାମ, ସେ କ'ଣ କହିବ?
ସେପଟେ ବିଜେପି କୃଷିମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରି ଆଜି ଭୁବନେଶ୍ୱର ରାମ ମନ୍ଦିର ଛକରେ ବିକ୍ଷୋଭ ଓ ଦାମଙ୍କ କୁଶପୁତ୍ତଳିକା ଦାହ କରିଥିଲା। ବୃନ୍ଦା ସାହୁ ଆତ୍ମହତ୍ୟା ରିପୋର୍ଟ ଆସିବା ପରେ ବିରୋଧୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଆଗକୁ ମଧ୍ୟ ବିଧାନସଭା ଅଧିବେଶନ ଆସୁଥିବାରୁ ସରକାରଙ୍କୁ ଏହି ପ୍ରସଙ୍ଗ ଅଡୁଆରେ ପକାଇପାରେ।